ଜୋରଦାର ତାଲି ଦଉନ୍। ଆମେ ଆଉ ବେଶୀ ସମୟ ନାଇଁ ନଉ, ଆମେ ଜଳନ୍ଧର ଦରବାରକେ ଆଗକେ ନେମା।
ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆପଣମାନେ ଭାବୁଥିବେ ଏଇଟା ଫେର୍ ମୁଇଁ କେନ୍କେ ପହଞ୍ଚି ଯାଇଛେ। ମୁଇଁ ଆକ୍ଚୁଆଲି ଯାଇଥିଲି ଫେର୍ ଘରକେ, ମାନେ ବିନକା ନାଇଁ ଯାଇ, ମାନେ ବିନକା ଗଲି ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲାଲି କେ କାମରେ। ତ ଏଇଟା ମୁଇଁ ଯାଉଛେ ଗୋଟେ ପ୍ରୋଗ୍ରାମରେ, ଯେନ୍ଟାକି ହଉଛେ ଆମର୍ ବିଏମପୁର ପାଖେ କଦଲୀପାଲି ଛକନ ଏକତା ମହୋତ୍ସବ। ସେନ୍କେ ମୋତେ ଇନଭାଇଟ୍ କରାହେଇଥିଲା, ତ ମୁଇଁ ସେନ୍କେ ଯାଇଥିଲି। ତ ଏଇଟା ହଉଛନ୍ ଆମର୍ ପାନିନି ସାର୍ଙ୍କର ୱାଇଫ୍ ସିଲି ମ୍ୟାଡ଼ାମ୍। ତ ସେମାନେ ଗଲେ, ତ ତାଙ୍କର୍ ସାଙ୍ଗେ ମୁଇଁ ଏଇଟା ବିନକାରୁ ହେଇକିରି ପଲାଲି। ଆଉ ଏଇଟା ହଉଛନ୍ ଚେତନା, ଯିଏକି ହଉଛନ୍ ଆମର୍ ଆଲବମ୍ ସିଙ୍ଗର, ବହୁତ ସାରା ଗୀତ ଗାଇ ସାରିଛନ୍। ତାଙ୍କୁ ବି ଇନଭାଇଟ୍ କରାହେଇଥିଲା। ଦୁଇ ଜଣଙ୍କୁ ଆମକୁ ସମ୍ମାନିତ କରାହେଲା। କେନ୍କେ କାଣା ସବୁ ଆପଣମାନଙ୍କୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖବାର୍କେ ପାଇବେ। ତ ଏଇଟା ଆମେ ଯାଇଥିଲୁ, ଗଲୁ କି ସାର୍ଙ୍କର ଘରକେ ଆଉ ସାର୍ଙ୍କର ମାନେ ଗାଁକେ କୁହନ୍ ତ। ଏଇଟା ସବୁ ତାଙ୍କର ସାର୍ଙ୍କର ନାଇକେ ବାପା ଏଇଟା ସବୁ ବନେଇକିରି ଗନ୍ଥି ଗନ୍ଥି ସେ ରଖିଛନ୍। ମୁଇଁ ତା ଗୋଟେ ସର୍ଟ ଭିଡ଼ିଓ ବନେଇଛେ, ଯେନ୍ଟାକି ସାର୍ କହିଛନ୍, ସେଇଟା ଦେଇଦେମି। ବହୁତ ସୁନ୍ଦର ଲାଗୁଥିଲା, ତ ମୁଇଁ ଇନ ଟିକେ ଭିଡ଼ିଓ କରିଦେଇଥିଲି ଏଇଟା। ତ ଏଇଟା ଇଭିନିଂରେ ଆମେ ବାହାରି ଗଲୁ ପ୍ରୋଗ୍ରାମକେ। ଦେଖୁନ୍ ତ, ଅନ୍ଧାର ହେଇଥିଲା ବଟ୍ ଟିକେ ନାଇଁ ଜଣା ପଡ଼ୁଥାଇ। ସେନ୍କେ ଗଲା ପରେ ଆମକୁ ଏନ୍ତା ହିସାବେ ଏଇଟା ସମ୍ମାନ ମାନେ ସମ୍ମାନିତ କରିକିରି ମାନେ ନେଲେ ଷ୍ଟେଜ୍ ତକ୍। ଏତେ ଖୁସ୍ ଲାଗିଲା। ଲାଇଫ୍ର ଗୋଟେ ଏନ୍ତା ଏକ୍ସପିରିଏନ୍ସ ଥିଲା ଏଇ ଜାଗାରେ ନାଇଁ କେ, ମାନେ କହେସନ୍ ନାଇଁ କେଁ, ଯେନ୍ଟାକି ଆମେ ଆଶା କରିଥିସୁଁ, ଚାହିଁଥିସୁଁ ନା, ଯଦି ସେ ଜିନିଷଟା ଆମକୁ ମିଳିଯାଏସି, ସେଟା ଖୁସିର ଠିକାନା ନାଇଁ ଥାଏ। ମୁଇଁ ଯାହା ଚାହିଁକିରି ସୋସିଆଲ୍ ମିଡ଼ିଆକେ ଆସିଥିଲି, ଯେନ୍ଟା ଭାବିକିରି, ଆଜି ଆମର୍ ମାନେ କି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ମାଆଙ୍କର ଆଶୀର୍ବାଦରୁ, ମୋର୍ ପରିବାର ମାନେ ସପୋର୍ଟରୁ, ମୋର୍ ହଜବେଣ୍ଡଙ୍କର ସପୋର୍ଟ ଆଉ ଭଲ ପାଇବାରୁ ମୁଇଁ ଆଜି ସେ ଜାଗାରେ ପହଞ୍ଚି ପାରିଛେ। ମୁଇଁ ସବୁବେଳେ କହେସି, ମୋର୍ ହଜବେଣ୍ଡଙ୍କର ସପୋର୍ଟ ନାଇଥିଲେ ମୁଇଁ କେବେ ଇନ୍କେ ପହଞ୍ଚି ନାଇଁ ପାରିଥିତି। ଆଉ ବେଶୀ ଇଥିର୍ଲାଗି ମୁଇଁ ମାନେ thanks ଜଣାମି ଆମର୍ ସାର୍ଙ୍କୁ, ପାନିନି ସାର୍ଙ୍କୁ। ସେମାନେ ଡାକଲେ ତାଙ୍କର୍ ଗାଁର ଏଇ ପ୍ରୋଗ୍ରାମକେ ଆଉ ମୋତେ ଏତେ ସାରା ସମ୍ମାନ ଦେଲେ। ତ ସମସ୍ତେ ଏଇଟା ଦେଖୁନ୍, ଏଇଟା ଏକତା ମହୋତ୍ସବର ଗ୍ରୁପ୍ର ସବୁ ମେମ୍ବର ମାନେ ଥିଲେ। ଆଉ ସେନ୍କେ ଆମକୁ ରଥରେ ବସେଇକିରି ନେଲେ। ତ ମାନେ ଟିକେ ଫାର୍ଷ୍ଟ ଟାଇମ୍ ରଥରେ ବସିକିରି ଯାଉଥିଲି, ଟିକେ ନର୍ଭସ୍ ଲାଗୁଥାଏ ଆଉ ଟିକେ ଅଡ଼୍ ଫିଲ୍ ହେଉଥାଏ, ମାନେ ଟିକେ ଲାଗୁଥାଏ। ବହୁତ ସାରା ଆମେ ପ୍ରୋଗ୍ରାମକେ ଯାଇ ସାରିଲିନ, ବହୁତ ଜାଗାରେ ମୁଇଁ ସମ୍ମାନିତ ବି ହେଇସାରିଲିନ, ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓ ମାନେ ସବୁ। ବାକି ମୁଇଁ ରଥରେ ଏନ୍ତା କେବେ ବସିକିରି ନେଇ ଯାଇଥିଲି। ବହୁତ ଲୋକ ଥାଆନ୍ ଇନ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ପୁରା। ଆଉ ସେତ୍କି ଭିତରେ ଏଇଟା ସେନ୍କେ ଗଲୁ, ତ ମାନେ ବହୁତ ନିଜକେ ଗୋଟେ ବହୁତ ଖୁସି ଲାଗୁଥିଲା। ତ thank you so much sir. ଆଉ ଏଇଟା ତାପରେ ଆମେ ଯାଇକିରି ବସି ଯାଇଛୁ। ଏଇଟା ଚେତନା, ମୁଇଁ ଆଉ ଆସିଲି, ତ ତିନି ଜଣ ଯାକ। ଆଉ ବାକି ବି ଗେଷ୍ଟ ମାନେ ଆସିଥିଲେ, ତ ସିଆଡ଼େ ସେମାନେ ବସିଥିଲେ। ତାରପରେ ଆଉ ଜଣେ ଗେଷ୍ଟ ଆମର ଆସିଲେ, ସେ ବି ତାପରେ ଫେର୍ ଆସିବେ। ଆହୁରି ଆମର ଟିଙ୍କୁ ଭାଇ ବି ଆସିବାର ଅଛି ଆଜି। ଟିଙ୍କୁ ମିଲି ଦୁଇ ଜଣ ଯାକ ଆସିବାର ଥିଲା, ବାକି ମିଲି ତାଙ୍କର ଦେହ ଟିକେ ଭଲ୍ ନାଇଁ ଥାଏ, ତ ମିଲି ନା ଆସିପାରେ। ତ ଏଇଟା ଆମେ ଷ୍ଟେଜ୍କେ ପଲେଇ ଗଲୁ। ଆଉ ଚାଲୁନ୍, ଆମର ସାର୍ କାଣା କାଣା କହୁଛନ୍ ଟିକେ ଶୁଣମା।
ଲାଗି ନିଶ୍ଚିତ ଭାବରେ ଜୋରଦାର ତାଲି ଦଉନ୍। କାହିଁ ଲାଗି ଆଜିକାଲି ଜମାନାରେ ଯୁବଗୋଷ୍ଠୀ, ଯୁବଶକ୍ତି ରାଷ୍ଟ୍ର ଶକ୍ତି। ଯେନେ ଯୁବକ ମାନେ ଆଗକେ ଆସୁଛନ୍, ଆମର ଡୋରି ଧରୁଛନ୍, ଆମର ଉନ୍ନତ ଶୋଭା ପାଉଥିଲା। ମୁଇଁ ନାରାୟଣ ଲୋହା ଇ ମାଟିର ଛୁଆ, ଏଇଟା ତାଙ୍କର ସ୍ଲୋଗାନ ଆଏ। ଆଉ ଆମର ପାଖେ ଅଛନ୍ ସମ୍ବଲପୁରୀ ଆଲବମର ପ୍ରସିଦ୍ଧ ଗାୟିକା ଚେତନା ବେହେରା। ବହୁତ ତାଙ୍କର ସିଡି ଜମାନାରୁ, ଆଲବମ ଜମାନାରୁ, ୟୁଟ୍ୟୁବ ଜଗତ ଗୀତ ଆସୁଛେ। ତାର ସାଙ୍ଗେ ଅଛନ୍ ଆପଣମାନେ ଅନୁ ବ୍ଲଗ ଦେଖୁଥିବେ, ଇଶାନ আর ଇଶିକା ବ୍ଲଗ, ସେଥିରେ ଅନୁ ସାହୁ ଆପଣ ଘରେ ଘରେ ପରିଚିତ। ତାଙ୍କର ବ୍ଲଗ ମାନେ ଆପଣମାନେ ବହୁତ ଦେଖୁଛନ୍। ତ ଆମେ ସମ୍ମାନିତ କରିବା ତିନି ଅତିଥିଙ୍କୁ। ମୁଁ ଏକତା ଗ୍ରୁପର ସବୁ ମେମ୍ବର ମାନଙ୍କୁ ଅନୁରୋଧ କରିବି, ସେମାନେ ଉପଢୌକନ, ଟ୍ରଫି ଆଉ ମାନପତ୍ର ତିନିଟା ଆଣିବେ।
ଇନ ଆମକୁ ସମସ୍ତଙ୍କୁ ଜଣେ ଜଣେ କରି ସମ୍ମାନିତ କରାହେଇଥିଲା। ତ ସେ କ୍ଲିପ୍ଟା ମୋର୍ ନାଇକେଁ ଏଥିରେ ମୁଇଁ ଜଣେକେ ଏଇଟା ଦେଇ ଦେଇଥିଲି ମୋବାଇଲଟା ସୁଟିଂ କରବାର୍ ଲାଗି। ତ ହୁଏତ ସେ କ୍ଲିପ୍ଟା ବୋଧେ ସେ ଅଫ୍ କରିଦେଇଥିଲେ କି କଟିଗଲା, ସେଟା ମୁଇଁ ଜାଣି ନାଇଁ ପାରିଲି, ତ ନାଇଁନ। ତ ଏଇଟା ସମ୍ମାନିତ କରି ସାରିଲା ପରେ ସାର୍ ଏଇଟା ଫେର୍ ସମସ୍ତଙ୍କର ଏଇଟା କହୁଛନ୍। ତ ଫେର୍ ଜଣେ ଜଣେ ଟିକେ ଟିକେ ସ୍ପିଚ୍ ବି ଦେଲୁ। ଆଉ ଚେତନା ଭଉଣୀ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଲେ। ତାଙ୍କର ଗୀତଟା ବି ପୁରା ସୁଟିଂ କରିଛେ ମୁଇଁ। ନେକ୍ସଟ ଗୋଟେ ପୁରା ଏକ୍ସଟ୍ରା ଗୋଟେ ଇଏରେ ଦେଇଦେମି, କାଁ କରିକି ଏଥିରେ ଦେମି ବୋଲେ କପିରାଇଟ୍ ଆସିଯିବ। ତ ସେଥିଲାଗି ଗୋଟେ ଏକ୍ସଟ୍ରା ଇଏରେ ଦେଇଦେମି ସେଟା ମୁଇଁ। ତ ଏଇଟା ସାଇଡ଼୍ରେ ଆମର ଅଛନ୍ ସୁରେଶ ସାର୍, ଯିଏକି ଗୋଟେ ଆଲବମ୍ ହିରୋ ଆନ୍। ତ ଚେତନା ଭଉଣୀ ଆଉ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକିରି ବି ବହୁତ ଖୁସ୍ ଲାଗିଲା। ତ ଷ୍ଟେଜ୍ରୁ ଆମେ ଆସିଗଲୁ। ତାପରେ ଏଇଟା ଦେଖୁନ୍ ଆମର ପ୍ରଣମ ବାବୁ। ତ ଏଇଟା ବାବୁ ସାଙ୍ଗେ ଟିକେ ଭିଡ଼ିଓ କରୁଥିଲୁ।
ଲକ୍ଷ୍ମୀ ନାରାୟଣ କରିବା ପାଇଁ ଦର୍ଶନ। ବର୍ଷା ଜଳନ୍ଧର, ତୁମେ ହେଉଛ ଏ ସିନ୍ଧୁ ରାଜ୍ୟର ରାଜାଧିରାଜେଶ୍ୱର। ଗୁରୁଦେବ ପ୍ରଳୟ ମହାରାଜ, ବ୍ରହ୍ମ ବଳେ ବଳିଆନ। ଯଦି ତୁମରି ଧର୍ମ ପତ୍ନୀ ସତୀ ବୋଲାଉଛି ମନ ଲକ୍ଷ୍ମୀ ନାରାୟଣ ପୂଜା ଅର୍ଚ୍ଚନା କରିବା ପାଇଁ।
ତାରପରେ ଏଇଟା ଆସିଗଲେ ଆମର ଟିଙ୍କୁ ଭାଇ, ଦେଖୁନ୍ ବସିଛନ୍ ସେ। ଆଉ ଟିଙ୍କୁ ଭାଇ ଆସିଲା ପରେ ସେମାନେ ନେଇକେ ଗୋଟେ କମେଡ଼ିଟେ କଲେ। ମିଲି ନାଇଁ ଆସି ଯେହେତୁ, ଆଉ ଜଣେ ଗୋଟେ ଅଛନ୍, ତାଙ୍କର ସାଙ୍ଗେ ଗୋଟେ ଛୋଟିଆ କମେଡ଼ି ସେମାନେ କରିଥିଲେ। ସେଟା ବି ମୁଇଁ ଟିକେ ଜଷ୍ଟ ସୁଟିଂ କରିଛେଁ, ଆପଣମାନଙ୍କୁ ଦେଖାମି। ଆଉ ଟିଙ୍କୁ ଭାଇ ସାଙ୍ଗେ ବି ଭେଟ ଘାଟ ପଡ଼ଲୁ, ମିଲି ତ ନାଇଁ ଆସି, ତ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆକ୍ଚୁଆଲି ଆମେ ସମସ୍ତେ ମିଶିକିରି ନାଇକେ ବହୁତ ଥର ସବୁଥିରେ ଯାଉଛୁଁ ଆଉଛୁଁ, ତ ଏନ୍ତା ଗୋଟେ ଫ୍ୟାମିଲି ମେମ୍ବର ଲେଖେନ୍ ହେଇଗଲୁନ ସମସ୍ତେ, ତ ବହୁତ ଖୁସି ଲାଗ୍ସି ଯାହାକେ ବି ଭେଟି ପକାଲେ ଯେନ। ତ ଚାଲୁନ୍ ଶୁଣମା ଆମର ଟିଙ୍କୁ ଭାଇ କାଣା କାଣା କହୁଛନ୍।
ଏଇ ମଠିଆ ଇଟା ଯେନ୍ ବନାସୁଁ, ଏନ୍ତା ଗୁଟେ ମୁଇଁ ମାଏଟ୍ ଢିଢ଼େ ଲେଖେନ୍ ଥିଲି। ଆଉ ଯିଏ କି ଆଜ୍ ଇ ଜାଗାକେ ଆନବାର୍ ଲୋକ୍ ସାର୍ ପାଣିନି ଆଜ୍ଞା ହଉଛନ୍, ତ ସାର୍କର୍ ଲାଗି ଗୁଟେ ତାଲି ହଉ। ତ
ଜଳନ୍ଧର ମହାରାଜଙ୍କର ଜୟ ହଉ। ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମଞ୍ଚସ୍ଥ ଅତିଥିମାନଙ୍କୁ ମୋର ସହୃଦୟ ଜୁହାର। ସମସ୍ତ ବଡ଼ ଆଉ ସାନମାନଙ୍କୁ, ବଡ଼ମାନଙ୍କୁ ମୋର ଜୁହାର, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଉ ଏକତା ମହୋତ୍ସବର ସାର୍ଙ୍କୁ ତ କାଣା କହେମି, ବହୁତ ବହୁତ ଧନ୍ୟବାଦ ସାର୍, ଇ ମଞ୍ଚକେ ମତେ ଡାକିକିରି ସମ୍ମାନିତ କଲେ। ଆଉ ଏକତା ମହୋତ୍ସବର ସବୁ ମେମ୍ବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ କହିବାର ଲାଗି କିଛି ଶବ୍ଦ ହିଁ ନାଇନ, ବହୁତ ଖୁସି ଲାଗୁଛେ କି ୟୁଟ୍ୟୁବ ମୁଇଁ ମୋର୍ ସମ୍ବଲପୁରୀ ଭାଷାରେ କରିଛେ। ଆପଣମାନେ ମତେ ବହୁତ ସାରା ଭଲ ପାଇବା ଦେଇଛନ୍, ବହୁତ ଜଣ ମତେ ଜାନିଛନ୍, ହୁଏତ କେତେ ଜଣ ନାଇଁ ବି ଜାନିଥିବେ, କିନ୍ତୁ ୟୁଟ୍ୟୁବରୁ ମୁଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛେ, ଯେନ୍ଥିର୍ ଲାଗି କି ଆଜି ମୁଇଁ ଏଇ ଜାଗାକେ ଆସିପାରିଛେ। ସେଥିର୍ଲାଗି ଫେର୍ ଥରେ ମୁଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର୍ ସାଙ୍ଗେ ଏନ୍ତା ସବୁବେଳେ ରଖିଥିବେ। ଆଉ ଇ ଚ୍ୟାନେଲଟା ମୁଇଁ ମୋର୍ ଭାଷାରେ ଏଥିର୍ଲାଗି କରିଛେ ଯେ କାଁ କରିକି ଆଜି ମୁଇଁ ସଫଳ ହେଇଛେ ଆପଣମାନଙ୍କର ଲାଗି ବୋଲିକିରି। ଆଉ ଇ ଭାଷାକେ, ଆମର ସମ୍ବଲପୁରୀ ଭାଷାକେ ଆଗକେ ନେବାର ମୋର ଗୋଟେ ମାନେ ଲକ୍ଷ୍ୟ ଏ। ସବୁଆଡ଼େ ସମସ୍ତେ ଜାଣୁନ୍ ଆମର ଭାଷା, ଆମର ସମ୍ବଲପୁରୀ ଭାଷା ଆମର ଲାଗି ବହୁତ ମିଠା। ଆପଣମାନେ ସମସ୍ତେ ଜାଣିଥିବେ, ମାନେ ସମ୍ବଲପୁରୀ ଗୀତ, ଇହାଦେ ସମ୍ବଲପୁରୀ ମ୍ୟୁଜିକ ଟିକେ ଯେନ ବାଜି ଯାଉଛେ, ଆମେ ଆପେ ଆପେ ନାଚି ଉଠସୁଁ। ଯେନ୍ତା କି ଆମର ଚେତନା ଭଉଣୀ ଇହାଦେ ଗାଇଲେ, ସେନ୍ତା ସମ୍ବଲପୁରୀ ଭାଷାରେ ମୋର୍ ଚ୍ୟାନେଲ ଅଛେ, ତ ସେଥି ଯେନ୍ ସମସ୍ତେ ଜାଣିଛନ୍। ତ ଆପଣମାନଙ୍କର ଭଲ ପାଇବାର ଆଉ ସ୍ନେହ ମୋର୍ ଉପରେ ଏନ୍ତା ଥାଉ। ବହୁତ ବହୁତ ଧନ୍ୟବାଦ।
ଶୁଣଲେ ଆପଣମାନେ, ମୁଇଁ ମାନେ ଯେତେବେଳେ ଭାବୁଥିସି ବହୁତ କିଛି କି ବହୁତ କିଛି କହେମି, କିନ୍ତୁ ଆମେ ଭିଡ଼ିଓରେ ଏଡ଼ିଟ୍ କଲାବେଲେ ମୁଇଁ ବହୁତ କିଛି କହେସି, ସେଟା ଆପଣମାନେ ଶୁନିଛନ୍, ଭିଡ଼ିଓରେ ବି କହୁଛୁଁ। କିନ୍ତୁ ଷ୍ଟେଜ୍କେ ଯେତେବେଳେ ପଲେଇ ଯିବେ ନା, ନର୍ଭସ୍ ଲାଗ୍ସି, ଯାହା କହେବାର୍ ଥିସି ବି ଭୁଲି ହେଇଯାଏସି। ହଜାର ହଜାର ଲୋକ ଥିସନ୍, ସମସ୍ତଙ୍କର ଆଗେ ସ୍ପିଚ୍ ଦେବାଟା ଏତେ ଇଜି ନୁହେଁ। ତ ଫେର୍ ବି
ଓ ବାପା ଘର ଶ୍ରାଦ୍ଧ କରି ଯିମା, ମତେ ତ ନା ଲାଗବାର। ହେ କେନ୍ ମାଇଝି ଏନ୍ତା ନେକା ଝକମକ ହେଇକରି ସେ ପିତୃ ଶ୍ରାଦ୍ଧ କରି ଆସି କହ ତ? ହେଁ, ଇ ମାଇଝି କେ ଦେଖ ପହେଲା, ଇ ତାର ଝକମକ ଶାଢୀ, ଝକମକ ଶାଢୀ ତ ହେଲେ ଗୁଟେ ପ୍ରକାର ଅଛେ, ତାର ଲିପଷ୍ଟିକ କେ ଦେଖ, ଯେନ୍ ପ୍ରକାର ଲିପଷ୍ଟିକ ମାଖି ଯେ ନେକେ 10ଟା କାନ୍ଥି। ଆଜ୍ଞା।
ଆଚ୍ଛା, ମୁଇଁ ଯେନ୍ ଯେନ୍ଟା କହିମି ସେଟା ତୁଇ କହିବୁ।
ହଁ।
ଯାଣା ଯାଣା କହିମି ସେଟା କହିବୁ।
ଠିକ ଅଛି।
ଠିକ ଅଛି। ଆଚ୍ଛା।
ଦେଖିଲେ ଟିଙ୍କୁ ଭାଇଙ୍କର ଟିକେ କମେଡ଼ି ମୁଇଁ ଜଷ୍ଟ ସୁଟ୍ କରିଥିଲି, ଆଉ ବେଶୀ ନାଇଁ କରିନ, ଲମ୍ବା ହେଇଯିବା ବୋଲି। ତାପରେ ଏଇଟା ଭାଇ ଆଉ ଆମର ସବୁ ଟିମ୍ ଅଛନ୍ ଏଇଟା, ତ ବସିଥିଲୁ ଏଇଟା ସମସ୍ତେ ଗୋଟେ ଜାଗାରେ, ତ ଟିକେ ବାଗି ଏଇଟା କଥାବାର୍ତ୍ତା ହେଇକିରି ହସି ମଜାକ ଆମର ଏନ୍ତା ଥିଲା। ଆଉ ପ୍ରୋଗ୍ରାମ୍ ଏଇଟା ସରି ଆସିଥିଲା ନ ଲାଷ୍ଟ ଲାଷ୍ଟ ଆଡ଼େ। ତାପରେ ଏଇଟା ହଉଛି ନେକ୍ସଟ ଦିନ, ଆମେ ଘରକେ ସେଦିନ ରାତିରେ ଗଲୁ, ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ନେକ୍ସଟ ଦିନ ମୁଇଁ ଏଇଟା ରେଡ଼ି ହେଇକିରି ବାହାରି ଗଲି, ଆଉ ତାପରେ ମୋର୍ ଭାଇ ସାଙ୍ଗେ ନେକେ ମୁଇଁ ପଲେଇ ଆସିଲି ଘରକେ। ଆଉ ଭାଇ ଆନିକିରି ମୋତେ ଶୋଇଲାରେ ବି ଛାଡ଼ିଦେଲା। ଆଉ ନେକ୍ସଟ ଦିନ ମୁଇଁ ପଲେଇ ଆସିଲି, ଆଉ କିଛି ଆଗକେ ମୁଇଁ ଭିଡ଼ିଓ ଘରକେ ଆସିଲା ପରେ ନାଇଁ କରି। ତ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଭିଡ଼ିଓଟା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋର ଉପରେ ସବୁବେଳେ ଏନ୍ତା ରଖିଥିବେ। ବଡ଼ମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଲାଗି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେ। ତ ଚାଲୁନ୍ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ତକ ରହିଲି, ବାଏ ବାଏ।